ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ ଟିକେ ଡି ମାର୍ଟକୁ ଘର ସଉଦା ନେବା ପାଇଁ। ଆଉ ଆକ୍ଚୁଆଲି ଆମର ଚାଉଳ ସରିଯାଇଛି, ଯେଉଁଟାକି ଯେଉଁ ଚାଉଳ ଆମେ ଖାଉ ସେଇଟା ଏଇଠି ମିଳେ। ତ ଆମେ ଯେତେବେଳେ ବି ଚାଉଳ ସରେ, ଆମେ ଏଇଠିକି ପଳେଇ ଆସୁ। ତ ଏ ଚାଉଳ ଯେତେବେଳେ ନେବା ପାଇଁ ଆସିଛୁ, ଟିକେ ଘରେ ଯେଉଁ ଜିନିଷ ଦରକାର ସେଇଟା ବି ଟିକେ ନେଇଯିବା କହିକି ଟିକେ ଚା ପତି ଆଉ ଏଭ୍ରିଡେ ନେଇଗଲୁ। ତାପରେ ମୁଁ ଟିକେ ଚୋକୋ ଚିପ୍ସ ନେଇଗଲି। ସିଏ ସେପଟେ ଗୁଡ଼ ଦେଖୁଛନ୍ତି, ମୋତେ ଡାକୁଛନ୍ତି, କହୁଛନ୍ତି ଏଇଠିକି ଆସେ ଟିକେ। ଗଲାବେଳକୁ ସିଏ କହିଲେ, ଏଇ ଗୁଡ଼ ଦେଖେ, ଦୁଇ ପ୍ରକାର ଅଛି, ଗୋଟେ 110 ଅଛି ଆଉ ଗୋଟେ 100 ଟଙ୍କା ଅଛି। ଯେଉଁଟା 110 ଅଛି, ସେଠି ଅଧିକ ଅଛି, ତ ଭଲ ଥିବ ସେଇଟା। ତ ଆମେ ନେଇ ଆସିଲୁ ସେଇ ଗୁଡ଼। କ'ଣ ପାଇଁ ଆଣିଛନ୍ତି ପତା ନାହିଁ, ବାକି ସେ ଯଦି କ'ଣ ତିଆରି କରିବେ ତାପରେ ଜଣାପଡ଼ିବ। ସେଠୁ ଆମେ ନେଇଗଲୁ ଚାଉଳ। ଚାଉଳ 5 କିଲୋ ନେଲୁ, କାହିଁକି ମୋ ପାଖରେ ଯେଉଁ ଡବା ଅଛି ସେଇଟା 5 କିଲିଆ ଡବାଟା, ତ ଅଧିକ ନେଲେ ଆଉ ଜାଗା ହେବନି। ତାପରେ ଚାଉଳ ଆମର ଏଇଟା ବହୁତ ଦିନ ବି ଯାଏ। ତ ଚାଉଳ ଯଦି ବି ବାଇଚାନ୍ସ ସରିଯାଏ, ମୁଁ କ'ଣ କରେ, ବିଗ୍ ବାସ୍କେଟ୍ରୁ ମଗେଇଦିଏ। ତ ତାପରେ ସେଇ ଚାଉଳ ବ୍ୟବହାର କଲା ଭିତରେ ଯେ ସମୟ ଦେଖିକି ପଳେଇ ଆସୁ ଆମେ ଏଠିକି। ତାପରେ ଟିକେ ଡାଲି ନେଇଗଲୁ, ମୁଗ ଡାଲି ନେଇଗଲି 1 କିଲୋ। ଆଉ ହରଡ଼ ଡାଲିର 1 କିଲୋ ପ୍ୟାକେଟ୍ ନଥିଲା, ତ ଅଧ ଅଧ କିଲୋ 2 ପ୍ୟାକେଟ୍ ନେଇ ଆସିଲୁ। ତାପରେ ନେଇଗଲି ମୁଁ ବୁଟ ଡାଲି ଆଉ ବିରି, ଯେଉଁ କ'ଣ ବିରି ବି ଟିକେ ନେଇଗଲି। ଆଉ ଇଏ ଏପଟେ ଦେଖୁଛନ୍ତି କ'ଣ ଏଇଟା ମୁଢ଼ି, କହିଲେ ମୁଢ଼ି ନେବା। ତାପରେ ନିଜେ କହୁଛନ୍ତି ମୁଢ଼ି କ'ଣ ଏତେ ବଡ଼ ବଡ଼ ହେଇଛି। ମୁଁ କହିଲି ମେସିନ୍ ମୁଢ଼ିଟା, ସେଥିପାଇଁ ସେମିତି ଲାଗୁଛି। ତାପରେ ସେ ରଖିଦେଲେ, କହିଲେ କି ନାଇଁ ନେବାନି। ତାପରେ ଦାବତରେ ଚାଉଳ 2 ପ୍ୟାକେଟ୍ କହିଲେ ନେଇଯିବା। 2 ପ୍ୟାକେଟ୍ ନେବାଠି କିଛି ନାହିଁ, କିନ୍ତୁ ସେଗୁଡ଼ା ବ୍ୟବହାର ବେଶୀ ହୁଏନି, ତ ପୋକ ବି ଲାଗିଯାଏ, ତ ଗୋଟିଏ ପ୍ୟାକେଟ୍ ଯଥେଷ୍ଟ। ତାପରେ ଏଠି ଜିରା ପ୍ୟାକେଟ୍ ଗୋଟେ ନେଇଗଲୁ। ତାପରେ ନେଇଗଲୁ ଆମେ ପାମ୍ପଡ଼। ଆଉ ୟାଙ୍କୁ ମୁଁ ଏଇ ପାମ୍ପଡ଼ ଦେଖେଇଲି, କହିଲି ଏଇଟା ନେବା, ବଢ଼ିଆ ଲାଗିବ କି କ'ଣ। ସେଠୁ ଇଏ କହିଲେ ନାଇଁ ନାଇଁ, ଏଇଟା ଦେଖୁନୁ ରାଗ ବାଲା ବା, ଆଉ ସେଇଟା ରଖିଦେ କହିକି ସାଦା ପାମ୍ପଡ଼ ନେଲୁ। ସୋରିଷ ତେଲ ନେଲୁ। ଆଉ ସୋରିଷ ତେଲ, ରିଫାଇନ୍ ତେଲ ଦୁଇଟାଙ୍କ କିଲେ କିଲେ, ସରି ସରି, ଦୁଇଟାଙ୍କ ଗୋଟେ ଲିଟରରେ, ମାନେ ଗୋଟେ ଗୋଟେ ଲିଟର ନେଲୁ। ତାପରେ ପେଷ୍ଟ ଆମର ସରିଯାଇଥିଲା, ତ ବାଇ ୱାନ୍ ଗେଟ୍ ୱାନ୍ ବାଲା ନେଇଗଲୁ। ଆଉ ତାପରେ ମେନ୍ ଜିନିଷ ହେଲା ଆମର ମ୍ୟାଗି, ଯେଉଁଟାକି ଭୋକ ଲାଗିଲେ ସେଇଟା ଜଲ୍ଦି ଜଲ୍ଦି ଫଟାଫଟ ବନେଇବାରେ ବହୁ ମାନେ ବହୁତ ଏକ ନମ୍ବର ଜିନିଷ। ତ ଫଟାଫଟ ତାକୁ ନେଇଗଲି ମୁଁ ପାଞ୍ଚ ପାଞ୍ଚଟା ମ୍ୟାଗି, ପାଞ୍ଚଟା ଆଉ ଇପି ପାଞ୍ଚଟା ନେଇଗଲି। ତାପରେ ଇଏ ସେପଟେ ଦେଖୁଛନ୍ତି କାର୍ପେଟ୍। ତାପରେ ନିଜେ କହୁଛନ୍ତି ନା ଏତେ ଠିକ୍ ନାହିଁ, ପୁରା ମୋଡ଼ି ହେଇଯିବ। ତାପରେ ଏଇଠି କପ୍ ମୁଁ ଦେଖୁଥିଲି, ମୋର ସବୁ ଗୁଡ଼ା କପ୍ ଗୋଟେ ଗୋଟେ ଦୁଇ ଦୁଇଟା ଏମିତି ଭାଙ୍ଗି ଯାଇଛି। ତ ମୁଁ କହିଲି ନାଇଁ, ଗୋଟେ କପ୍ ସେଟ୍ ନେଇଯିବା। ତ ଏଇଟା 299 ପଡ଼ିଲା। ଆହୁରି 99ରେ ବି ଭଲ ଭଲ କପ୍ ଥିଲା, କିନ୍ତୁ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ତାପରେ ଇଏ ମୋତେ ଘୋଷାଡ଼ିକି ନେଇଗଲେ, କହିଲେ ତୁ ଆଉ ଜମା ଏପଟେ ସେପଟେ ଆଖି ବୁଲାନି, କପ୍ ନେଲୁଣୁ, ପୁଣି ଏବେ କଢ଼େଇ, ଡେକ୍ଚି, ବାଲ୍ଟି ସବୁ ବୋହିବୁ, ଆଉ ଚୁପକି ଚାଲେ। ପଳେଇ ଆସିଲୁ ଆମେ ବିଲିଂ କାଉଣ୍ଟରକୁ, ସବୁ ଜିନିଷ ବିଲିଂ କରିଲୁ। ଆଉ ତାପରେ ଇଏ ଭାଇ କହିଲେ କି ତୁମ ଯେଉଁ କପ୍ଟା ନେଇଛ ତାକୁ ଟିକେ ଚେକ୍ କରିଦିଅ, କାହିଁକି ଥରେ ଘରକୁ ନେଲା ମାନେ ଆଉ ଭାଙ୍ଗିଛି କହିଲେ ବି ଆଉ ରିଟର୍ଣ୍ଣ ହେଇପାରିବନି। ତ ସେଇଠୁ ଆମେ ଆମ କପ୍କୁ ଚେକ୍ କରିଦେଲୁ, ତ ସବୁ ଠିକ୍ ଥିଲା। ଖାଲି ଟିକେ ତା'ର ହ୍ୟାଣ୍ଡେଲଟା ଟିକେ ଏତେ ଷ୍ଟ୍ରଙ୍ଗ ନଥିଲା, ଫିର୍ ବି 299ରେ ଠିକ୍ ହିଁ ଅଛି। ତାପରେ ସେଇଠୁ ପେମେଣ୍ଟ କରିକି ଆମେ ବାହାରି ଆସିଲୁ। ତାପରେ ବାହାରିକି ଆମ ଜିନିଷ ଗୁଡ଼ା ରଖିଦେଲୁ ଗାଡ଼ିରେ। ଆଉ ତାପରେ ମୁଁ ସେଠି ଜିନିଷ ଇଏ ରଖୁଥିଲା, ହଠାତ୍ କି ମୁଁ ପଛରେ ବୁଲିଲା ବେଳକୁ ଗୋଟେ ସୁନ୍ଦରିଆ କୁକୁରଟା ଗୋଟେ ଅଙ୍କଲ ବୁଲଉଥିଲେ, ତ ଦେଖିଲି, ତାର ଟିକେ ଭିଡ଼ିଓ ବନେଇ ପକେଇଲି। ଦେଖନ୍ତୁ କେତେ କ୍ୟୁଟ୍ଟା ହେଇଛି, ସାମ୍ନାରେ ତ ଆହୁରି କ୍ୟୁଟ୍ ଲାଗୁଥିଲା। ଆଉ ବହୁତ ସୁନ୍ଦରିଆ କୁକୁରଟା।